ଆଉ କିଛି ଦିନ ପରେ ତୁ ଭଲ ହେଇଯିବୁ। ଡାକ୍ତର ପରା କହିଛନ୍ତି ଆଉ କିଛି ଦିନ ପରେ ତୁ ସବୁ କିଛି ଜାଣିପାରିବୁ, ସବୁ କିଛି ବୁଝିପାରିବୁ, ଆମ ସମସ୍ତଙ୍କୁ ଚିହ୍ନି ପାରିବୁ। ମୁଁ ଏବେ ତୋତେ ଫଟୋରେ ଚିହ୍ନଉଛି। ଇଏ ହଉଛି ତୋ ପୂଜା ଦିଦି, ଆଉ ଇଏ ହଉଛି ତୋ ଭାଉଜ, ମନେ ରଖିବୁ। ଇଏ କିଏ ଚିହ୍ନିଲୁ? ଚିହ୍ନି ଚିହ୍ନି ଚିହ୍ନି, କଣ ଚିହ୍ନି ପାରୁନୁ? ଏଇଟା ମୁଁ ପରା। ଆଉ ଇଏ ହଉଛି ତୋ ଭାଇ। ଭାଇ ନୁହେଁ ରେ, ଭଗବାନ। ଏ ଘର ପାଇଁ, ଆମ ପାଇଁ ସେ କେତେ କଣ କରୁଛି। ଏଭଳି ପୁଅକୁ ପାଇ ମୋ ମା ପଣିଆ ଧନ୍ୟ ହେଇଯାଇଛି। ମୋ ପୁଅ, ମୋ ଚନ୍ଦନ, ମୋ ଧନ। ମୋ ପୁଅ ଚନ୍ଦନ, ରେ ବାପା, ଏତେ ଦିନ ହେଲେ ତୁ କୋଉଠି ଥିଲୁ ରେ? ତତେ ଦେଖିବି ବୋଲି ମୋ ଆଖି ଦିଟା ପଥର ପାଲଟି ଯାଇଥିଲା। ଏ ତୁଳସୀ, ଆଲୋ ଦେଖିବୁ ଆ, ଚନ୍ଦନ ମୋର ଆସିଛି। ଏ ମା ଆଳତି, ଏ ମା, ଆସିଲୁ ଆସିଲୁ ଆସିଲୁ। ମୁଁ ଯୋଉ ଭାଇ କଥା କହୁଥିଲି, ଇଏ ହଉଛି ତୋ ଭାଇ। ତୁ ଜାଣିଛୁ ଚନ୍ଦନ, ଡାକ୍ତର କହିଛନ୍ତି ଆଉ କିଛି ଦିନ ପରେ ଆଳତି ଆମର ଭଲ ହେଇଯିବ। ଆଉ ତୁ ଆସିଗଲୁଣି ମାନେ ତୁ ତା ପାଖରେ ରହିଲେ ସତରେ ପୁରା ଭଲ ହେଇଯିବ। ଆଉ ତୁ ଜାଣିଛୁ, ପୂଜାର ବାହାଘର ଧୁମଧାମରେ ହେଇଗଲା, ସେ ଏବେ ବହୁତ ଭଲରେ ଅଛି। ଆଉ ମୋ କଥା ମୁଁ କଣ କହିବି, ରୋଗ ଯେମିତି ମତେ ଛାଡ଼ିକି କୁଆଡ଼େ ପଳେଇଛି। ସବୁ ତୋରି ପାଇଁ ରେ। ଆଚ୍ଛା ବାପା, କହିଲୁ ତୁ କେମିତି ଅଛୁ? ଭଲରେ ଅଛୁ ନା ବାବା? ଏରେ ବାବା, ତୋ ମୁହଁଟା କଣ ଶୁଖି ଯାଇଛି? ଓ, ଏତେ ବାଟରୁ ଆସିଲୁଣି, ତୁ ଏଇଠି ଥା, ମୁଁ ଯାଉଛି ତୋ ପାଇଁ ଚା କରିକି ନେଇ ଆସିବି। ଏ ମାଳତୀ, ଭାଇ ପାଖରେ ଥିବୁ, ମୁଁ ଭାଇ ପାଇଁ ଚା କରିକି ନେଇ ଆସୁଛି। ଥା ଭାଇ ପାଖରେ, ମୁଁ ଶୀଘ୍ର ଆସିବି, ଶୀଘ୍ର ଆସିବି।
ମୁଣ୍ଡଟା ସିନା ଖରାପ ଅଛି, ହେଲେ ଦେହଟା ପୁରା ଚକାଚକ।
ଆରେ ଚନ୍ଦନ, ମୋ ସାଙ୍ଗ, ଏଇ ଯା ହଉ ପଳେଇ ଆସୁ, ଭଲ କରୁଛୁ। ଭାରି ଏକୁଟିଆ ଲାଗୁଥିଲା ରେ। ଆବେ ଏଇ, ତୁ ସେଇଦିନ ସହର ଯାଇଛୁ ଯେ ଆମମାନଙ୍କ କଥା ତୋର କାହାରି ମନେ ପଡ଼ିଲାନି? ଆବେ ଏଇ, ତୁ ଯିବା ଦିନଠୁ ଆସିବା ପର୍ଯ୍ୟନ୍ତ ଏମିତି ଗୋଟାଏ ଦିନ ନାହିଁ ଯେ ଭାଉଜ ମନ୍ଦିର ଯାଇନାହାନ୍ତି। ଦିନ ରାତି ସେ ଠାକୁର ଘର ଭିତରେ ବସି କେତେ ଦୀପ ଜାଳିଛନ୍ତି, କେତେ କାନ୍ଦିଛନ୍ତି। ସେଇଥିପାଇଁ ବୋଧେ ଭଗବାନ ତତେ ଆମ ପାଖକୁ ପଠେଇଦେଲେ। ହଁ।
ଭାଇ।
ଏଇ ବା, ଏ ପୂଜା ଆସିଲାଣି। ଆରେ ଦେଖ ଦେଖ କିଏ ଆସିଛି, ପୂଜା। ଆବେ ଏଇ, ଇଆଡୁ କଣ ମୁହଁ ବୁଲେଇଦେଲୁ ବେ? ଦେଖ, ଶଙ୍ଖା ସିନ୍ଦୁର ପିନ୍ଧି ଆମ ପୂଜା କେମିତି ଦେଖାଯାଉଛି ଏବେ ଦେଖ ବେ।
ଭାଇ।
ଏଇ ପୂଜା, ତୁ କେମିତି ଜାଣିଲୁ ଚନ୍ଦନ ଆସିବ ବୋଲି?
କଣ ହେଲା, ମୋ ଭାଇ ଆସିବ ପୁଣି ମୁଁ ଜାଣିପାରିବିନି?
ଚନ୍ଦନ ଭାଇଙ୍କୁ ମୁଁ ବସ୍ ଷ୍ଟାଣ୍ଡରେ ଦେଖିଲି। ମୁଁ ଡାକିଲି ବହୁତ ଥର, ହେଲେ ସେ ଶୁଣିଲେନି। ସାଙ୍ଗେ ସାଙ୍ଗେ ପୂଜାକୁ ଫୋନ କରି ଜଣେଇଲି, ଚନ୍ଦନ ଭାଇ, କେବଳ ତମରି ଯୋଗୁଁ ମୁଁ ପୂଜାକୁ ପାଇଛି।
ଦେଖୁନୁ, ଏମିତି ବୋକାଙ୍କ ଭଳିଆ କଣ ଅନେଇଛୁ? ତୁ କଣ ଆଗରୁ କେବେ ତୋ ଭଉଣୀକି ଦେଖିନୁ ନା?
ଆଲୋ ଏ ପୂଜା, ସେ ଆଗରୁ ଯୋଉ ପୂଜାକୁ ଦେଖିଥିଲା ତୁ ଆଉ ସେ ପୂଜା ହେଇନାହୁଁ। ତୁ ଏବେ ପାବନ ସ୍ତ୍ରୀ, ଅନ୍ୟ ବଂଶର ବୋହୂ। ତ ଶଙ୍ଖା ସିନ୍ଦୁର ଦେଖି ତା ଆଖି ପୁରା ଲାଖି ଯାଇଛି।
ଓ, ଏବେ ବୁଝିପାରିଲି। ମୋ ଶଙ୍ଖା ସିନ୍ଦୁର ଦେଖି ଆଖିକି ବୋଧେ ବିଶ୍ୱାସ ହଉନି ନାଇଁ? ଦେଖୁନୁ କେମିତି ବୋକାଙ୍କ ଭଳିଆ ଅନେଇଛି। ଆରେ ଟିକେ ହସେ।
ଆରେ ସବୁ ଭାଇଙ୍କର ସ୍ୱପ୍ନ ତାଙ୍କ ଭଉଣୀକି କନ୍ୟା ବେଶରେ ଦେଖିବା ପାଇଁ। ତମର ଏ ଶଙ୍ଖା ସିନ୍ଦୁର ବେଶ ଦେଖି ଭାଇ ତ ପୁରା ମୂର୍ତ୍ତି ପାଲଟି ଯାଇଛନ୍ତି, ଆଉ ଏତେ ଖୁସି ହେଇଯାଇଛନ୍ତି ଯେ ହସିବା ଭୁଲି ଯାଇଛି।
ନାଇଁ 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 ନାଇଁ, ଏବେ ଏ ଘରେ ସମସ୍ତେ ହସିବେ, ହସ ଖୁସିର ଜୁଆର ଉଠିବ। ଏଇ ଠିଆ ହେଇଛୁ କାଇଁ? ଯା, ଭାଇ ପାଇଁ ରୋଷେଇବାସ ଆରମ୍ଭ କର। ଆରେ ହୋଟେଲରେ ଖାଇ ଖାଇ ସେ ବୋର ହେଇଯିବନି। ଯା ଯା, ରୋଷେଇ ଆରମ୍ଭ।
ହଁ, ତମେ ରୋଷେଇ ଆରମ୍ଭ କର, ମୁଁ ମାର୍କେଟରୁ ଯାଇ ପରିବା ନେଇ ଆସୁଛି। ଆଜି ସମସ୍ତେ ସାଙ୍ଗ ହେଇକି ଖାଇବା। ଆଉ ଦୀପକ ଭାଇ, ତମେ ଜୀବନ ଅପେକ୍ଷା କରୁଥ, ମୁଁ ଆସୁଛି।
ହଁ, ମୁଁ
ତମେ ଶୀଘ୍ର ଯାଇକି ଶୀଘ୍ର ଆସ।
ଭାଇ, ତୁ ଭିତରକୁ ଆ।
ସତରେ ଚନ୍ଦନ, କୋଟ ପ୍ୟାଣ୍ଟ ପିନ୍ଧି ପୁରା ସହରୀ ବାବୁ ଭଳିଆ ଦେଖାଯାଉଛି ବେ। ତୋ ପାଖରେ ମୁଁ ଠିଆ ହେଲେ କେମିତି ଲାଗୁଛି କହିଲୁ? ମୁଁ ତ ସାଙ୍ଗ ନୁହଁ, ଯଦି ଚାକରଟେ। ହଁ, ପୁରା।
ତମେ ଆସିଛ?
ଭାଉଜ, ଏତେ ଦିନ ହେଲା ତମକୁ ଦେଖିନଥିଲା ତ ପୁରା ପ୍ରେମ ଉଛୁଳି ପଡୁଛି। ଦେଖୁନ କେମିତି ଗୋଟାଏ ଲୟରେ ତମକୁ ଚାହିଁଛି। ଭାଉଜ, ତମର ଭାଗ୍ୟବତୀ, ଏମିତି ସ୍ୱାମୀଟେ ତମେ ପାଇଛ। ହଁ।
କଥା ତ କହୁଛୁ, ବଡି କାହିଁ ଟଚ୍ କରୁଛୁ ବେ?
ଚନ୍ଦନ,
ସେ ମୋ ସ୍ତ୍ରୀ, ତୋ ସ୍ତ୍ରୀ ନୁହଁ।
କି ଚନ୍ଦନ ତୁ?
ତୋ କାମ କରିବେ, ଚାଲ ଭୋଟ।
ବୁଝିଲି ବୁଝିଲି, ସହରରୁ ଆସୁଛୁ ତ ଗୋଟେ ପଇସା ହେଇଯାଇଛି, ପୁରା ଷ୍ଟାଇଲ ମାରୁଛୁ ଆଉ ସହରୀ ବାବୁ। ଭାଉଜ, ତମର ବି ପୁରୁଣା କାଳିଆ ଷ୍ଟାଇଲ ଚଳିବନି। ହଁ, ସହରୀ ବାବୁର ସ୍ତ୍ରୀ ବାବୁ ଆଣି ହବ ନା ଆଉ। ଏ ଲମ୍ବା ଲମ୍ବା ଚୁଟି ଚାଲିବନି ମ, ତାକୁ କାଟି ଛୋଟ ଛୋଟ ବବ୍ କଟ୍ କରିଦବ। ହଁ, ଶାଢ଼ୀ ଫାଢ଼ୀ ଚଳିବନି, ପୁରା ଷ୍ଟାଇଲିଆ ଡ୍ରେସ୍ ପିନ୍ଧିବ। ଭାଉଜ, ତମକୁ କିଛି କରିବାକୁ ପଡ଼ିବନି, ମୁଁ ତମକୁ ବିୟୁଟି ପାର୍ଲର ନେଇଯିବି, ସିଏ ସବୁ ତମକୁ ଶିଖେଇଦବ। ଆରେ ଦୁନିଆ ଦେଖୁ ଭାଉଜ କେତେ ସୁନ୍ଦରୀ।
ମୋ ସାମ୍ନାରେ ବସିକି କୁଣ୍ଡଉଛୁ, ମୋ ସାମ୍ନାରେ ତ ବସିକି କୁଣ୍ଡଉଛୁ, ମୁଁ ନଥିଲା ବେଳେ ଆହୁରି କଣ କରୁଥିବୁ ଭାଇ?
କଣ ଏମିତି କହୁଛ? ଏତେ ବଡ କଥା କହିବାକୁ ତମ ଜୀବ ଲେଉଟିଲା କେମିତି?
ଚୁପ୍, ଚୁପ୍। ମୋ ସାମ୍ନା ତ ସେ ତ କୁଣ୍ଡଉଛି, ମୁଁ ନଥିଲା ବେଳେ ତା ପାଖରେ ରାତିରେ କେତେ ଥର ଶୋଇଛୁ ଭାଇ? ଏଇ ଚନ୍ଦନ, କେତେ ଥର ଶୋଇଛୁ?
ବହୁତ କହିଲୁ, ମୁଁ ବହୁତ ଶୁଣିଲି, ଆଉ ଥରେ ଯଦି କିଛି କହୁ।
ଥାପଡ଼ ଲଗେଇଦେଲୁ ବେ, ଥାପଡ଼ ଲଗେଇଦେଲୁ ମତେ।